ଏ ସୀମା।
ଆଜ୍ଞା।
ଏ ଠାକୁର ଆଣିତେ ଯିବୁ ପରା, ଜଲ୍ଦି ଆସୁନୁ, ସନ୍ଧ୍ୟା ହେଇଗଲାଣି।
ହଁ ପରା, ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆମେ ଏବେ ଯିବୁ ଠାକୁର ଆଣିତେ। ମୁଁ କହିଥିଲି ନେକ୍ସଟ ଆଗ ଭିଡ଼ିଓରେ ମୁଁ କହିଥିଲି ଯେ ଠାକୁର ଆଣିବା ପାଇଁ ଯିବା, ଆଉ ସନ୍ଧ୍ୟାବେଳେ ହିଁ ଠାକୁର ଅଣା ହୁଏ। ବିଲରୁ ହିଁ ଆମେ ଠାକୁର ଆଣିତେ ଯିବୁ। ଦେଖନ୍ତୁ, ମୁଁ ସବୁ ସଜ ନେଇ ନେଇଛି। ସିନ୍ଦୁର, ଏଇଟା ହେଉଛି ଗୋବର, ଆଉ ଧୂପ, ଆଉ ଭୋଗ, ଫୁଲ, ତୁଳସୀ ପତ୍ର ଆଉ ଦା। ଏଇ ଦାଟାରେ ହିଁ ଆମେ ଠାକୁର କେମିତି ଆଣିବୁ, କେମିତି ଭାବରେ ପୂଜା କରୁଛୁ ଆଉ କେମିତି ଭାବରେ ଆଣୁଛୁ, ପାଣି ନୋଟା, ଏତିକି ହେଉଛି ସେଇ ଠାକୁର ଆଣିବାର ସଜ। ଆମେ ଏବେ ଯିବୁ ଠାକୁର ଆଣିବା ପାଇଁ। ଚାଲ, ଜଲ୍ଦି ଚାଲ, ସନ୍ଧ୍ୟା ପାରେଇ ଗଲେ ସେତେବେଳେ ଆଉ ଭୁଲ ହେଇଯିବ। ଜଲ୍ଦି ଆସ। ପୁରା ରାତି ହେଇଗଲାଣି ନାହିଁ। ଗୋବର ଫୁର ବି ଆଜି ଆମର ଘର ଦ୍ୱାର କରାହେଇଛି, ମାନେ ଗୋବର ଫୁର ଦିଆହେଇଛି, ଝୁଣ୍ଟି ବି ଦିଆ ହୁଏ, କିନ୍ତୁ ଆମର ତ ଏ ବର୍ଷ ଝୁଣ୍ଟି ପଡ଼ିବନି କି, ସେଇ ଲାଗି ରାତି ବି ହେଇଗଲାଣି। ରାତିରେ ହିଁ କେବଳ ଠାକୁର ଆଣନ୍ତି। ଆମେ ଏବେ ଯିବୁ, ଡ୍ରସ୍ ଫ୍ରସ୍ ହେଇ ଧରିଛି, ଆମେ ଡ୍ରସ୍ ଫ୍ରସ୍ ନେଇ ନୁଆକି ଯିବୁ। ବିଲରୁ ଆଗେ ଠାକୁରଟା ନେଇ ଆସିବା, ତାପରେ ଯାଇକି ଯାହା ହେବ। ଆସ ଯିବା, ଆସ। ଆମ ବିଲ ପୁରା ପହଞ୍ଚିଗଲାଣି ନାହିଁ, ଆଉ ଟିକେ ବାକି ଅଛି ପହଞ୍ଚିବା ପାଇଁ। ଆମେ ବିଲରୁ ଗଲାବେଳେ ଏଇପଟେ ଦେଖନ୍ତୁ, ଏଇଠି ଯେଉଁ ବନା ହେଇଛି, ଏଇପଟେ ଦେଖନ୍ତୁ, ଏଇଗା ହେଉଛନ୍ତି, ଏଇଗାକୁ କୁହାଯାଏ କୁମ୍ବା। ଆମେ ଏଇଗାକ ଆଜି ପୁରା ଭୋର ଭୋର ଉଠିବା ଆଉ ଏଇଗା ପୁଡ଼େଇବା, ଗାଧେଇବା, ସେଙ୍କିବା ଦେଲେ ଯାଇକି କୁହନ୍ତି କି ଯେ ଆମର ପୂର୍ବପୁରୁଷମାନେ କହିଛନ୍ତି ଯେ ଏଇଗା ପୁଡ଼େଇକି ଗାଧେଇଲେ ଆଉ ସେଇଗା ମାନେ ସେଙ୍କି ହେଲେ ମାନେ ଶୀତ କମିଯାଏ। ଆମର ଏଇଠି ସେଇ ସିଷ୍ଟମଟା ଅଛି। ତ ଦିନବେଳେ ତ ମୁଁ ଦେଖେଇ ପାରିନି, ଟିକେ ସମୟ ସର୍ଟ ହେଇଗଲା। ହେଲେ ବି ମୁଁ ଏବେ ରାତିରେ ଯେହେତୁ ଆସିଛି, ମୋ ଆଖିରେ ପଡ଼ିଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। କାଲି କେମିତି ଜଳା ହେଉଛି ସେଟା ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ଚାଲ ଯିବା, ବିଲକୁ ଯିବା। ଠାକୁର ଆମ ବିଲରେ ଆମେ ପହଞ୍ଚିଗଲେ। ଆମର ଏଇଠି ଠାକୁର ଅଛନ୍ତି। ଆମେ ଠାକୁରକୁ ପୁରା ଢାଙ୍କି ଢୁଙ୍କାକି ରଖିଛୁ। ତାଳପତ୍ର ଗୋଟେ କାଟିକି ଢାଙ୍କି ଢୁଙ୍କାକି ପୁରା ରଖିଛୁ, ନହେଲେ ଛେଳି ଗୋରୁ ଖାଇଯିବ ନା। ଢାଙ୍କି ଢୁଙ୍କାକି ରଖିଛୁ। ଆମ ଠାକୁର ଦେଖନ୍ତୁ, ପୁରା ଭଲ ଭାବରେ ଅଛନ୍ତି ଆଉ ପୁରା ଢାଙ୍କି ଢୁଙ୍କାକି ରଖା ହେଇଥିଲା ନା, କିଛି ବି ଅବଶ୍ୟ ହେଇନାହିଁ। ଠାକୁର ବି ପୂଜା କରିବୁ। ପୂଜା କରିସାରିଲା ପରେ ଯେତେବେଳେ ଆମେ ଠାକୁରକୁ ପୁରା କାନ୍ଧକୁ ନେବୁ, ସେତେବେଳେ ଆଉ ଆମେ କାହାରି ସାଙ୍ଗରେ କଥା ହେବୁନି। ଏଇଟା ଆମ ନିୟମ, କାହିଁକିନା କଥା ହେବା କଥା ନୁହେଁ। ତ ସେଥିପାଇଁ ଆମେ ତ ଭିଡ଼ିଓରେ କିଛି କହିପାରିବୁନି, କିଛି ବି ମାନେ ଦେଖେଇ ପାରିବୁନି। ଲାଷ୍ଟକୁ ଯେତେବେଳେ ଆମେ ଘରେ ଯାଇ ପହଞ୍ଚିବୁ, ସେତେବେଳେ ଆମେ କେମିତି ଠାକୁର ରଖିଲୁ ଆଉ ଲାଷ୍ଟକୁ ସେତେବେଳେ ଆମେ କଥା ହେବୁ। ରଖି ସାରିଲା ପରେ ଆମେ କଥା ହେବୁ। ଆମ ଠାକୁରକୁ ଆମେ ଘରକୁ ନେଇ ଆସିଛୁ। ପିଢ଼ାରେ ଠାକୁର ରଖାଯାଏ, ପିଢ଼ାରେ ଝୁଣ୍ଟି ବି ଦିଆଯାଏ, କିନ୍ତୁ ଆମର ଯେହେତୁ ଝୁଣ୍ଟି ପଡ଼ିବନି, ସେଥିପାଇଁ ଆମେ ଝୁଣ୍ଟି ଦେଇନୁ। ସେ ଆମେ ଠାକୁରକୁ ଖାଲି ସେମିତି ନେଇ ରଖିଦେଇଛୁ। ଏଗାରେ ମଣ୍ଡା ଫୁଲ ବି ଦିଅନ୍ତି, କିନ୍ତୁ ଯେହେତୁ ଅନ୍ଧାର ହେଇଗଲା, ଗଛରୁ ତ ତୋଳା ହୁଏନି, ସେଥିପାଇଁ ଆମେ ଧଳା ମନ୍ଦାର ଦେଇଦେଇଛୁ। ଆମର ଏଇ ଠାକୁର ଧାନ କାଟି ସାରିଲା ପରେ ଯେ ଲାଷ୍ଟ ମାନେ ଗୁରୁବାର ହୁଏ ମାର୍ଗଶିର ମାସର, ସେଇବେଳେ ହିଁ ଆମ ଠାକୁର ଆସେ, ମାନେ ଘରକୁ ଆଣନ୍ତି ସମସ୍ତେ। କିନ୍ତୁ ଆମର ଯେହେତୁ ମାନେ ଏଇ ବର୍ଷ ଟିକେ ଅସୁବିଧା ହେଇଗଲା, ବାପା ବି ଆମର ଚାଲିଗଲେ ସେଇବେଳେ, ସେଥିପାଇଁ ଆମେ ବି ଆଣିପାରିଲୁନି, ଆମର ରହିଗଲା। ଆଉ ପୌଷ ମାସରେ ତ ଠାକୁର ଆଣନ୍ତିନି ଘରକୁ, ସେଥିପାଇଁ ଆମର ଏଇ ମକରର ପୂର୍ବ ଦିନ ବା ମକର ଦିନ ଆମ ଠାକୁର ଆଣନ୍ତି। ସେଥିପାଇଁ ଆମେ ବି ଆଜି ନେଇ ଆସିଛୁ ଠାକୁରଙ୍କୁ, ଆମେ ଆଣିକି ରଖି ବି ଦେଇଛୁ। ଆମ ପରମ୍ପରା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କ ଆଡ଼େ ଏସବୁ ହୁଏ କି ନାହିଁ, ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ମା ଲକ୍ଷ୍ମୀ।